Reporters Today, Odisha's fastest growing web news channel.
Love romance firing ଘଟଣାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ଗୁଳିମାଡ଼ର ସସ୍ପେନ୍ସ। ରୋମାନ୍ସ ନୁହେଁ, ଏକତରଫା ପ୍ରେମରୁ ହୋଇଛି ଗୁଳିମାଡ଼। ଖେଳ ଖେଳରେ ଚାଲିନି ବନ୍ଧୁକ। ସୁପାରି କିଲର ଦ୍ୱାରା ଧମକ ଦିଆଯିବା ପରେ କରାଯାଇଛି ଗୁଳିମାଡ଼। ଗୁଳିମାଡ଼ର ମୁଖ୍ୟ ଖଳନାୟକ ଟୁକ। ଆଜି ଟୁକକୁ ଗିରଫ କରିଛି ପୋଲିସ। ଯୁବତୀ ବାପାଙ୍କ ଅଭିଯୋଗ ଅନୁସାରେ ଟୁକ ଥିଲା ବିବାହିତା। ବାଲେଶ୍ୱରରେ ତାର ରହିଛି ଏକ ଟାଟୁ ଦୋକାନ। ତେବେ ଯୁବତୀଙ୍କୁ ସେ ଏକତରଫା ପ୍ରେମ କରୁଥିଲା। ପୂର୍ବରୁ ବିଭିନ୍ନ ସମୟରେ ହଇରାଣ ମଧ୍ୟ କରେ। ତାକୁ ପ୍ରେମ ନ କଲେ ଜୀବନରେ ମାରିଦେବାକୁ ଧମକ ବି ଦେଇଥିଲା। ତେବେ ଆଉ ଭାଲେଣ୍ଟାଇନ୍ ସପ୍ତାହରେ ଗୁଣ୍ଡା ଲଗାଇ କଲା ଗୁଳି। ପୋଲିସର କହିବା ଅନୁସାରେ ଘଟଣା ଦିନ ଘର ଭିତରେ ଥିଲେ ଟୁକ, ଆଶିଷ ଓ ଯୁବତୀ। ଆଶିଷ ଯୁବତୀଙ୍କ ଉପରକୁ ଗୁଳି ଚଳାଇଥିଲା। ପରେ ଆଶିଷ ନିଜର ସାଙ୍ଗ ରାଜେଶକୁ ମେଡିକାଲ ପାଖକୁ ଡାକି ମାଉଜର ଦେଇଥିଲା। ରାଜେଶ ବି ଏବେ ପୋଲିସ କବ୍ଜାରେ। ହେଲେ ଜବତ ହୋଇନି ମାଉଜର। ମାଉଜରକୁ ଜବତ କରିବାକୁ ଏକ ଟିମ୍ ନୟାଗଡ଼ ଯାଇଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ଘଟଣାରେ ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି। ତେବେ ପ୍ରକୃତ କାରଣ ଜଣାପଡ଼ିନି। ଅଭିଯୁକ୍ତଙ୍କ କଥାରେ ରହୁନି ତାଳମେଳ। ସେପଟେ ଯୁବତୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି।
ହେଉଛି ଆଜ୍ଞା, ଏ ଯେ ମିଡ଼ିଆ ସବୁ ଉଲ୍ଟା ପାଲ୍ଟା ହେଉଛି ଝିଅ ନାଁରେ କହୁଛନ୍ତି। ସତଟା ଏଇ ଜିନିଷ ହେଉଛି ଯେ ସେ ବାଲେଶ୍ୱରରୁ ରହିବା ଅବସ୍ଥାରେ ମୋ ସେଠି ସେ ପୁଅର ସାଙ୍ଗ, ସେ ସେଠି ଟାଟୁ କରିବ କରେ ସେ ଟୁକ ବୋଲିକି, ସେଇ ହେଉଛୁ ସେଠୁ ସେ ଝିଅ ସାଙ୍ଗରେ ଚିହ୍ନା ପରିଚୟ ଇଏ ସେ ଥିଲା। ସେ ଝିଅ ଯେତେବେଳେ ମୋ ଝିଅ ଭୁବନେଶ୍ୱରରୁ ପଳେଇ ଆସିଲା, ସେ ଟୁକ ତା ଫ୍ୟାମିଲି ନେଇକି, ତାର ଗୋଟେ ଝିଅ ଅଛି, ତା ସ୍ତ୍ରୀ ଅଛି, ସେ ଫ୍ୟାମିଲି ନେଇକି ଆସିକି ଏଠି ମୋ ଝିଅକୁ ବାରମ୍ବାର ହେଉଛି ହେକେଲ କଲା। ହେଉଛି ମୋ ଝିଅ ପଛରେ ହେଉଛି ଦିନ ରାତି ପଡ଼ିଲା। ସେ ଝିଅ ହଷ୍ଟେଲରେ ଥିଲା, ସେ ହଷ୍ଟେଲରେ ଯାଇକି ସେଠି ୱାର୍ଡ଼େନକୁ ଝଗଡ଼ା ଫଗଡ଼ା ହେଉଛି କଲା। କଲା ପରେ ହେଉଛୁ ସବୁବେଳେ ରାସ୍ତାରେ ତାକୁ ହେଉଛୁ ଅଟକେଇକି ଝଗଡ଼ା କରୁଥିଲା, ମୋ ସାଙ୍ଗରେ କଥାବାର୍ତ୍ତା କର, ମୋ ସାଙ୍ଗରେ ମିଶାମିଶି କର, ଇଏ କର, ସେ କର। ଏଇଭଳିଆ ହେବା ପରେ ସିଏ ମୋତେ ଆଜ୍ଞା ହେଉଛି ଫୋନ୍ କଲା କି ବାପା, ସେ ଟୁକ ବାରମ୍ବାର ହେଉଛି ଝିଅକୁ ଏ ନମ୍ବରରେ, ସେ ନମ୍ବରରେ, 10 ନମ୍ବରରେ ଫୋନ୍ ମାରିଲା। ମାରି ହେଉଛି ସାରିଲା ପରେ ଝିଅ ହେଉଛି ଉଠାଉନଥିଲା ଫୋନ୍। ଉଠେଇଲା ସେଇଦିନ ଝିଅ ହେଉଛି ସେ ରୁମ୍କୁ 2 ଦିନ ସିଫ୍ଟ କରିଥିଲା। ଝିଅ ଆଉ ତାର ଗୋଟେ ସାଙ୍ଗ ରହୁଥିଲେ ସେ ରୁମ୍ର, ସାଙ୍ଗ ସାଙ୍ଗେ ଘରକୁ ପଳେଇଯାଇଛି ତାଙ୍କ ଘରକୁ। ଇଏ କୌଣସି ମତେ ସେ ଖବର ପାଇ ସେ ରୁମ୍କୁ ସେ କ୍ରିମିନାଲ୍ ଟୋକା ଆଉ ଇଏ ଟୁକ 2 ଜଣ ହେଉଛୁ ଗଲେ ହେଉଛୁ ବନ୍ଧୁକ ନେଇକି। ବନ୍ଧୁକ ନେଇକି ଦେଖେଇକି ସେ ହେଉଛୁ ଆଜ୍ଞା ଟୁକକୁ ହେଉଛୁ କହିଲା କିସ ହେଲା, ମୋ ସାଙ୍ଗରେ କଥାବାର୍ତ୍ତା କରିବୁ ନା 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 ଏ ବନ୍ଧୁକ ଦେଖୁଛୁ? ମୋ ଝିଅ ସେଇଠି କହିଲା, ଇଏ ଡୁପ୍ଲିକେଟ୍ ବନ୍ଧୁକ ନେଇକି ଆସୁନା, ମୋତେ ହେଉଛୁ ଡରେତେ, ଇଏ ଡୁପ୍ଲିକେଟ୍ ବନ୍ଧୁକ ନେଇକି ମୋତେ ଡରାନି। ତାପରେ ସେ ଯେ ଟୋକାଟା ଯେ ହେଉଛୁ ବନ୍ଧୁକ ନେଇକି ଯେ ଯାଇଥିଲା, ସେ ଟୋକା ସାଙ୍ଗେ ସାଙ୍ଗେ ହେଉଛି ସେ ମୋ ଝିଅ କବଳ ଗୁଡ଼ିକି ବସିଥିଲା, ତା କଡ଼ରେ ଯାଇକି ବସି ପଡ଼ିକି କହିଲା, ବନ୍ଧୁକ ଡୁପ୍ଲିକେଟ୍ କି ଅରିଜିନାଲ୍ ଦେଖ ଦେଖ କହିକି ତା ଗୋଡ଼କୁ ଫାୟାରିଂ କଲା। ମୁଖ୍ୟ ଖଳନାୟକ ହେଉଛୁ ଏ ଟୁକ ଆଉ ଟୁକର ସ୍ତ୍ରୀ। ଟୁକର ସ୍ତ୍ରୀ ବି ମୋ ମଝିରେ ହେଉଛୁ ସେ ଝିଅର ମୋ ସାଙ୍ଗମାନଙ୍କୁ ମଝିରେ ମୋ ଭାଇ ରହିକି କମ୍ପ୍ରମାଇଜ୍ କରିକି କହିଥିଲା, ଟୁକକୁ ମାନିଥିଲା, ମୁଁ ଆଉ କେବେ ଝିଅକୁ ହଇରାଣ କରିବିନି, କିଛି କରିବିନି। ତା ସ୍ତ୍ରୀ ରହିକି ଟୁକ ରହିକି ସାମ୍ନାରେ ହେଉଛୁ କମ୍ପ୍ରମାଇଜ୍ ହେଇଥିଲା। ହେଇଥିଲା ପରେ ହେଉଛୁ ଫେର ସେ ହେଉଛୁ ଟୁକ କହୁଛି ସେ ସବୁବେଳେ ହେଉଛୁ କହିଲା, ତୁ ସେ ଝିଅ ସାଙ୍ଗରେ ମିଶୁଛୁ, ଏ ମିଶୁଛୁ। ତାପରେ ମଝିରେ ସେ ମୋ ଝିଅର ସାଙ୍ଗକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।